ବହି_କେଳେଙ୍କାରୀ_ପଛରେ_କିଏ? ପ୍ରକୃତରେ ଏଇ ଯେଉଁ ବହି_କେଳେଙ୍କାରୀ ବା ପାଠ୍ୟପୁସ୍ତକ ପ୍ରସ୍ତୁତି ପଛରେ ଏକ ବଡ଼ କେଳେଙ୍କାରୀ ନିଶ୍ଚିତ ଭାବରେ ରହିଛି ଏବଂ ଏଇ କେଳେଙ୍କାରୀ ପଛରେ କେଉଁମାନେ ରହିଛନ୍ତି ସେମାନଙ୍କୁ ପ୍ରକୃତରେ ତଦନ୍ତ ପରିସରଭୁକ୍ତ କରାଯାଇପାରିବ କି? ଏବଂ ଉନ୍ନୟନ କମିଶନରଙ୍କ ଯେଉଁ ନେତୃତ୍ୱରେ ତଦନ୍ତ ଚାଲିଛି ଏବଂ ଅନେକ ଅଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଗଲାଣି ଏବଂ ବଡ଼ ବଡ଼ ଅଧିକାରୀ ଯେଉଁମାନଙ୍କର ନାଁ ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇପାରିବ କି? ୟାକୁ ନେଇକରି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏହି କେଳେଙ୍କାରୀ ପଛରେ ପ୍ରକୃତରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ବଡ଼ ବଡ଼ିଆ ଅଧିକାରୀମାନେ ରହିଛନ୍ତି, କେବଳ ତଳସ୍ତର ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି କହିଦେଲେ ହେବ ନାହିଁ। ବଡ଼ ବଡ଼ କାର୍ଯ୍ୟ ବା ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି? ପାଠପଢ଼ା ବହିରେ ତ୍ରୁଟିକୁ ନେଇ ଖୋଳତାଡ଼ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଏହି ତଦନ୍ତ ଚାଲିଛି। ତଦନ୍ତ ଜାରି ରଖି ପଚରାଉଚରା ମଧ୍ୟ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 3 ଦିନରେ 10 ଜଣ ଅଧିକାରୀଙ୍କ ସହିତ ଆଲୋଚନା ବି ସରିସାରିଲାଣି। ବହି ପ୍ରସ୍ତୁତି ସମୟର ସଚିବ ଏବଂ ନିର୍ଦ୍ଦେଶକଙ୍କ ଉପରେ ବର୍ତ୍ତମାନ ଆଖି ରହିଛି। ଏବେ ଦାୟିତ୍ୱରେ ଥିବା ଅଧିକାରୀ ଦୋଷ ଫିଙ୍ଗି ଦେଉଥିବାର ସୂଚନା ମଧ୍ୟ ରହିଛି। ବର୍ତ୍ତମାନର ସଚିବ ବହି ପୁସ୍ତକର କାହିଁକି ସମୀକ୍ଷା କରିନଥିଲେ ତା ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି। ଏବଂ ବହି ପ୍ରସ୍ତୁତିର ସମୀକ୍ଷା କରିଥିଲେ କି ନିଜେ ଗଣଶିକ୍ଷା ମନ୍ତ୍ରୀ? ସଚିବ ଏନ୍ ତିରୁମାଲା ନାୟକଙ୍କ ଭୂମିକାକୁ ନେଇକରି ବର୍ତ୍ତମାନ ନଜର ରହିଛି। ବିଷୟ ବିଶେଷଜ୍ଞ ଏବଂ ସମୀକ୍ଷକ ଥାଇ ମଧ୍ୟ କିପରି ଏଭଳି ତ୍ରୁଟି ହେଲା? 50ଟି ପାଠ୍ୟପୁସ୍ତକରେ 2125ଟି ସାଂଘାତିକ ଭୁଲ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛି। ଶିକ୍ଷକ ସଂଗଠନଗୁଡ଼ିକ ବିଭାଗର କାର୍ଯ୍ୟକଳାପ ଉପରେ ମଧ୍ୟ ପ୍ରଶ୍ନ ଉଠାଇଲେଣି। ତ ଆର୍ଥିକ କେଳେଙ୍କାରୀର ବାସ୍ନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଶିକ୍ଷକ ସଂଗଠନଗୁଡ଼ିକ ବର୍ତ୍ତମାନ ମଧ୍ୟ ପ୍ରତିବାଦ କଲେଣି, ସେମାନେ ମଧ୍ୟ ସ୍ୱର ଉଠାଇଲେଣି ଏବଂ ସେମାନେ ମଧ୍ୟ ବିଭାଗର ଯେଉଁ କାର୍ଯ୍ୟକଳାପ ଅର୍ଥାତ୍ ଗଣଶିକ୍ଷା ବିଭାଗର ଯେଉଁ କାର୍ଯ୍ୟକଳାପ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତ ଆର୍ଥିକ କେଳେଙ୍କାରୀର ବାସ୍ନା ସାମ୍ନାକୁ ଆସୁଛି ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ା ହେଉନଥିଲେ ମଧ୍ୟ ହିନ୍ଦୀ ଏବଂ ସଂସ୍କୃତ ବହି ଛପାଯାଉଛି କେଉଁ ପରିସ୍ଥିତିରେ? ବିନା ଆବଶ୍ୟକତାରେ ଲକ୍ଷ ଲକ୍ଷ ବହି ଛାପିବା ଲାଗି ପ୍ରକୃତରେ ନିର୍ଦ୍ଦେଶ କାହା ତରଫରୁ ଥିଲା ବା କିଏ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରକାଶନ ସଂସ୍ଥାକୁ ମାଲେମାଲ କରିବା ପଛରେ କାହାର ପ୍ରକୃତରେ ହାତ ରହିଛି? ସରକାରୀ ସହିତ ବେସରକାରୀ ସଂସ୍ଥାକୁ ଦିଆଯାଇଛି ଛପାଇବା ଦାୟିତ୍ୱ ଏବଂ ଆବଶ୍ୟକ ନଥିବା ବହି ଛପା ଚାଲିଛି। ଏବେ ମଧ୍ୟ ବନ୍ଦ ହେଉନାହିଁ ବହି ଛପା। ବହି ଯାଞ୍ଚ ନକରି ପାଣ୍ଠି ଯୋଗାଇଛନ୍ତି ଓସେପା କର୍ତ୍ତୃପକ୍ଷ। କେଉଁ ପରିସ୍ଥିତିରେ ବହି ଯାଞ୍ଚ କରାଗଲାନି ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ତ୍ରୁଟିପୂର୍ଣ୍ଣ ବହିଗୁଡ଼ିକ ବଜାରକୁ ନ ଛାଡ଼ି ଗୋଦାମରେ ସଢ଼ିବାକୁ କେମିତି ରଖାଗଲା? ତ କାହିଁକି ଛପାଯାଉଛି ଅନାବଶ୍ୟକ ବହି? ଯଦି ଅନାବଶ୍ୟକ ବହି ଛପାଗଲା, ଯେଉଁମାନେ ବହି ଛପା ଦାୟିତ୍ୱରେ ଅଛନ୍ତି ସେମାନଙ୍କ ବିରୋଧରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ କି? ବିନା ଆବଶ୍ୟକତାରେ ଲକ୍ଷ ଲକ୍ଷ ବହି ଛାପିବା ଲାଗି ଯେଉଁମାନେ ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? କାହିଁକି ଛପାଯାଉଛି ଅନାବଶ୍ୟକ ବହି? ପାଠ୍ୟପୁସ୍ତକ ପ୍ରଣୟନ ଏବଂ ପ୍ରକାଶନ ସଂସ୍ଥାର ଭୂମିକା ଉପରେ ବର୍ତ୍ତମାନ ପ୍ରଶ୍ନ ଆସିଲାଣି। ଆବଶ୍ୟକ ନଥିବା ବହି କାହିଁକି ଛପା ହେଉଛି? ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ପାଠପଢ଼ା ନାହିଁ, ବହି କାହିଁକି? ବିନା ପାଠପଢ଼ାରେ ଲକ୍ଷ ଲକ୍ଷ ବହି ଛପାଯିବା ପଛରେ କାହାର ସ୍ୱାର୍ଥ ରହିଛି? ଏବଂ ପିଲାଙ୍କ ପାଇଁ ପାଠ ନାହିଁ ହେଲେ ବହି ଛପା ବଜେଟ୍ କୁଆଡ଼େ ଯାଉଛି? ସରକାରୀ ଧନର ଅପବ୍ୟୟ ପାଇଁ ଦଣ୍ଡ ପାଇବ କିଏ? ଦଣ୍ଡ ପ୍ରକୃତରେ ହେଇପାରିବ କି? ଆବଶ୍ୟକ ନଥିବା ବହି ଛାପି କେଉଁମାନେ ମାଲାମାଲ ହୋଇଛନ୍ତି ତା ମଧ୍ୟ ଖୋଜାଯିବ କି? ପୂର୍ବରୁ ବର୍ଣ୍ଣବୋଧ ବହି ଗୋଦାମରେ ରହିଲା, ଏବେ ପୁଣି ସମାନ ଭୁଲ ସାମ୍ନାକୁ ଆସିଛି, ତ୍ରୁଟି ସାମ୍ନାକୁ ଆସିଛି। ଅନାବଶ୍ୟକ ବହି ଛାପି ପ୍ରକାଶନ ସଂସ୍ଥାକୁ ଫାଇଦା ଦିଆଯାଉଛି କି? ଏବଂ ସରକାରୀ ସ୍ତରରେ କେତେ ବହି ଏବଂ ପ୍ରାଇଭେଟରେ କେତେ ବହି ଛପାଯାଇଛି? ପ୍ରାଇଭେଟ ସ୍ତରରେ ବହି ଛାପିବାକୁ କେଉଁ ଆଧାରରେ ଦିଆଗଲା ଏବଂ ଘରୋଇ ପ୍ରକାଶନ ସଂସ୍ଥା ସହିତ କିଛି ଅଧିକାରୀଙ୍କର ମଧୁଚନ୍ଦ୍ରିକା ଅଛି କି? ପ୍ରାଇଭେଟ ପ୍ରିଣ୍ଟର୍ସକୁ କୋଟି କୋଟି ଟଙ୍କାର ଅନୁଗ୍ରହ କାହିଁକି ଦେଖାଯାଉଛି? କେଉଁମାନେ ଏହା ପଛରେ ରହିଛନ୍ତି ସେ ବାବଦରେ ଏ ବହି କେଳେଙ୍କାରୀ ପଛରେ ଯେଉଁମାନେ ବି ରହିଛନ୍ତି ସେମାନଙ୍କ ବିରୋଧରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇପାରିବ କି? ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ହେଉନି, କିନ୍ତୁ ହିନ୍ଦୀ ଏବଂ ସଂସ୍କୃତ ବହି ଛପାଯାଉଛି ବିନା ଆବଶ୍ୟକତାରେ। ଗୋଟିଏ ବହି ଦୁଇଟି ବହି ନୁହେଁ, ଲକ୍ଷ ଲକ୍ଷ ବହି ଛପାଗଲା ଏବଂ କେଉଁମାନେ ନିର୍ଦ୍ଦେଶ ଦେଇଥିଲେ? ପାଠ୍ୟପୁସ୍ତକ ମହାଘୋଟାଲା ପଛର ଅସଲ କାର୍ପଟଦାର ବା ଅସଲ ନାୟକ କିଏ ତାକୁ ଖୋଜା ଯାଇପାରିବ କି ତଦନ୍ତ କମିଟି ଦ୍ୱାରା? 50ଟି ବହିରେ 2125ଟି ତ୍ରୁଟି ପାଇଁ ପ୍ରକୃତରେ ଦାୟୀ କିଏ? ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଫିକ୍ସ କରାଯିବ କି? ବଡ଼ବଡ଼ିଆଙ୍କୁ ସୁରକ୍ଷା, ତଳିଆ କର୍ମଚାରୀଙ୍କୁ ବଳି ପକାଯାଉଛି କାହିଁକି? ଏବଂ ଦୋଷ ଖସାଇବାରେ ବ୍ୟସ୍ତ ବର୍ତ୍ତମାନ ବରିଷ୍ଠ ଅଧିକାରୀ। ଗଣଶିକ୍ଷା ବିଭାଗରୁ ବଦଳି ପଛର ରହସ୍ୟ କ'ଣ? ଏସ୍ସିଇଆରଟି ନିର୍ଦ୍ଦେଶିକାଙ୍କର ଅଜ୍ଞତା ପଛର ସତ କ'ଣ?
ଏବଂ ଓସେପା କର୍ତ୍ତୃପକ୍ଷ କାହିଁକି ଖସାଇବାକୁ ଚାହୁଁଛନ୍ତି ମୁଣ୍ଡରୁ ଦୋଷ? ଉନ୍ନୟନ କମିଶନରଙ୍କ ତଦନ୍ତ କେବଳ ଏକ ପ୍ରହସନ ହେବନି ତ, ସୁଆଙ୍ଗ ହେବନି ତ? ହାତରେ ମାତ୍ର ଆଉ 4 ଦିନ ବାକି, ଘୋଡ଼େଇ ଦିଆଯିବ କି ଏହି ମହାଘୋଟାଲାକୁ? ତା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରକାଶନ ପୂର୍ବରୁ ହୋଇନଥିଲା ସମୀକ୍ଷା ଏବଂ ଆଉ ହାତରେ ମାତ୍ର 4 ଦିନ। ବର୍ତ୍ତମାନ ସୁଦ୍ଧା 10 ଜଣ ଅଧିକାରୀଙ୍କୁ ପଚରାଉଚରା କରାଗଲାଣି ଏବଂ ପ୍ରକାଶନ ପୂର୍ବରୁ ହୋଇନଥିଲା କି ସମୀକ୍ଷା? ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କାହିଁକି ସମୀକ୍ଷା କରିନଥିଲେ? 40 ଲକ୍ଷରୁ ଅଧିକ ପିଲାଙ୍କର ଭବିଷ୍ୟତକୁ ନେଇ ମନ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ଉଦାସୀନ ଅଛନ୍ତି, କାହିଁକି ଚୁପ୍ ଅଛନ୍ତି? ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ, ବିଷୟ ବିଶେଷଜ୍ଞ ଏବଂ ସମୀକ୍ଷକମାନେ କେମିତି ଆଉ କେଉଁ ପରିସ୍ଥିତିରେ ଆଖି ବୁଜି ଦେଇଥିଲେ? ପାଠ୍ୟପୁସ୍ତକ ପ୍ରସ୍ତୁତି ସମୟରେ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା କି ନାହିଁ? ଉଚ୍ଚପଦସ୍ଥ ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନତା ପାଇଁ ପ୍ରକୃତରେ ଦାୟୀ କିଏ? କାହିଁକି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି ଗଣଶିକ୍ଷା ବିଭାଗ? ଏବଂ ପ୍ରାଥମିକ ଶିକ୍ଷାର ମୂଳଦୁଆକୁ ଦୋହଲାଇ ଦେଉନାହିଁ କି ବହି ଦୁର୍ନୀତି? ପ୍ରାଥମିକ ଶିକ୍ଷାର ମୂଳଦୁଆକୁ ଦୋହଲାଇ ଦେଉନି କି ବହି ଦୁର୍ନୀତି? ସଂସ୍କାର ନାଁରେ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି କି? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅନୁଜ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ଆମ ସହଯୋଗୀ, ଏବଂ ସତ୍ୟକାମ ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଲାଇଭ୍ ଆଲୋଚନା କରିବା ପାଇଁ, ଏବଂ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ମଧ୍ୟ ଶିକ୍ଷାବିତ୍ ଫୋନ୍ ଲାଇନ୍ରେ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ, ଏବଂ ବାସୁଦେବ ଭଟ୍ଟ ମଧ୍ୟ ଅଭିଭାବକ ସଂଘର ଯିଏକି ସଭାପତି ରହିଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହେବେ ଲାଇଭ୍। ଆମ ସହିତ ଅନୁଜ ଦାସ ଉପସ୍ଥିତ ଅଛନ୍ତି। ଅନୁଜ, ମୁଁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ବି ବହି ଛପା ଯାଉଛି, ଅଭିଯୋଗଟି ବି ଆସୁଛି ଏବଂ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି ସେ ମଧ୍ୟ ତଦନ୍ତ କରୁଛି, ଆଜି ମଧ୍ୟ ତଦନ୍ତ କରାଯିବ ନିଶ୍ଚିତ ଭାବରେ। ଏ ବାବଦରେ ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ଭବାନୀ, ଯଦି ଦେଖିବା ବହି ପ୍ରକାଶନର କଥା ଦେଖିବା, ରାଜ୍ୟ ସରକାର ନିଜସ୍ୱ ଭାବରେ ସବୁ ବହି ପ୍ରକାଶ କରୁନାହାନ୍ତି, ଛପୁନାହାନ୍ତି। ଯେମିତି ଆମେ ଏବେ ଅଛୁ ଯୋଉ ସଂସ୍ଥାରେ, ଯୋଉଠି ରାଜ୍ୟ ସରକାରଙ୍କର ପ୍ରକାଶ ହଉଛି, ଏଇ କାରଖାନାର ପ୍ରକାଶ ହଉଛି, କିନ୍ତୁ ଏଠି ଯଦି ଦେଖିବା ମାତ୍ର କିଛି ବହି, କିଛି ହଜାର ହଜାର ଖଣ୍ଡ ବହି ହେଉଛି। ଯେମିତିକି ଯୋଉ ବହିକୁ ବିଭିନ୍ନ ସଂସ୍ଥା ମାନେ ଛପାଇବା ପାଇଁ ଚାହୁଁନାହାନ୍ତି, ଯୋଉ ସଂଖ୍ୟା କମ ଅଛି, ତାହା ଏଇ ସରକାରଙ୍କ ପ୍ରେସରେ ଛପା ହଉଛି। କିନ୍ତୁ 90% ବହି ଘରୋଇ ସଂସ୍ଥା ପାଖରେ ଛପାଯାଉଛି, ଘରେ ସଂସ୍ଥା ପାଖରେ ହିଁ ଛପାଯାଏ। ଆଉ ଆଜିର କଥା, ଯଦି ଆଜିର ଅପଡେଟ୍ କଥା କହିବା, ଆଜି ମଧ୍ୟ କଟକରୁ କିଛି ସଂସ୍ଥାରୁ ବହି ଆସିଛି, ବହି ଆସିଛି କି ଗାଡ଼ିରେ ଲୋଡ୍ ହେଇସାରିଛି, ଆଉ ଏ ବହି ଆଜି ରାତିରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯିବ। ତା ଅର୍ଥ ପ୍ରକାଶନୀ ବିଭିନ୍ନ ସଂସ୍ଥାରେ ଚାଲିଥିବ। ଏଠି ପ୍ରକାଶନୀ ବନ୍ଦ ଅଛି, ହୁଏତ ଘରୋଇ ସଂସ୍ଥାରେ ପ୍ରକାଶ ଚାଲୁଥିବ, ଆଉ ବହି ସେଇ ସଂସ୍ଥାର ସବୁ ଆସୁଛି, ଆଉ ଏଠୁ ପୁଣି ଆଜି ରାତିରେ ଯିବ। କିନ୍ତୁ କଥାଟି ଆସୁଛି, ଆମେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁ, ଯାହା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ହୁଏତ ରାଜ୍ୟ ସରକାରଙ୍କ ଇଏ ପରବର୍ତ୍ତୀ ଯୋଜନା ହେଇପାରେ, ଯାହା ଏକ ବିଶ୍ୱସ୍ତ ସୂତ୍ର ସୂଚନା। ଭବାନୀ, କଥା ଗୁରୁତ୍ୱ ଦେବେ। ଆଜିର ଯଦି ଅପଡେଟ୍ ଦେଖିବା, ଗତ 2-3 ଧରିକି ଗଣମାଧ୍ୟମ ଯେତେବେଳେ ଏ ଖବରକୁ ବେଶୀ ପ୍ରଚାର କରିଥିଲେ, ଯାହା ସତ ସାମ୍ନାକୁ ଆସିଥିଲେ, ୟା ପରେ ସରକାରଙ୍କ ପାଖରେ ଆଉ କୌଣସି ବାଟ ନାହିଁ। କାରଣ ଗୁରୁବାର ଦିନ ଯେତେବେଳେ ଏସ୍ସିଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ କହିଲେ କି ବହି ଆଉ ଛପାଯିବ ନାହିଁ, ବହି ଏତେ ଲକ୍ଷାଧିକ ସଂଖ୍ୟାରେ ବହି ଛାପିକି ସବୁ ସ୍କୁଲକୁ ପହଞ୍ଚିବା ସମ୍ଭବ ନୁହଁ। କିନ୍ତୁ ଏବେ ଯାହା ଏକ ସୂତ୍ରରୁ ଖବର ମିଳୁଛି କି ସରକାର ଏବେ କିଛି ନିର୍ଦ୍ଦିଷ୍ଟ ବହି ଛାପିବା ପାଇଁ ଚେଷ୍ଟା କରୁଛନ୍ତି, ନିର୍ଦ୍ଦିଷ୍ଟ ମାନେ ସଂଖ୍ୟା ନିର୍ଦ୍ଦିଷ୍ଟ, ଆଉ ପ୍ରତି ଜିଲ୍ଲାକୁ ସେ ନିର୍ଦ୍ଦିଷ୍ଟ ବହି ଯିବ, ଆଉ ସେଠୁ ହିଁ ଆଉ ଏକ ସ୍ୱତନ୍ତ୍ର ବାରକୋଡ ପ୍ରସ୍ତୁତ କରିବା ପାଇଁ ଯୋଜନା କରାଯାଉଛି। ଯୋଉ ବାରକୋଡକୁ କ୍ଲିକ୍ କଲେ ସେ ପାଠ୍ୟପୁସ୍ତକର ରିରାଇଟ୍ ବା ଯୋଉଟାକି ସୁଧାରି ଯାଇଥିବେ, ଯୋଉ ତ୍ରୁଟି ଥିବ ତ୍ରୁଟିକୁ ସୁଧାରିବା ପରେ ଆଉ ସ୍ୱତନ୍ତ୍ର ବହି ତିଆରି କରାଯାଉଛି। ଯେମିତି ଗୋଟେ ଉଦାହରଣ ସ୍ୱରୂପ କହୁଛି, ଯଦି ଗଣିତର ଯାହା ଭୁଲ ରହିଛି, ପ୍ରଥମ ପଞ୍ଚମ ଶ୍ରେଣୀର ଧରନ୍ତୁ ଗୋଟେ ଗଣିତ ବହିର ଭୁଲ ଥିବ, ସେ ବହିର ସବୁ ଭୁଲକୁ ସୁଧାରିକି ଆଉ ଏକ ସାନି ବହି ତିଆରି କରାଯାଉଛି। କିନ୍ତୁ ସବୁ ବହି, ଲକ୍ଷାଧିକ ବହି ଛପା ହବ ନାହିଁ, କିଛି ନିର୍ଦ୍ଦିଷ୍ଟ 10-12ଟି ବହି ପ୍ରତ୍ୟେକ ଜିଲ୍ଲାକୁ ଯିବ, ଯାହା ସୂତ୍ରରୁ ସୂଚନା ମିଳୁଛି। ଆଉ ଏକ ବାରକୋଡ ତିଆରି କରାଯିବ, ଯୋଉ ବାରକୋଡ କୁ ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବାରକୋଡକୁ କ୍ଲିକ୍ କରିବେ, ସେଥିରେ ପୁରା ବିଷୟ ପଳେଇ ଆସିବ, ରିରାଇଟ୍ ବହି ଅର୍ଥାତ୍ ତ୍ରୁଟିକୁ ସୁଧାରି ଯାଇଥିବା ବହି। ତାପରେ ସେଠି ହୁଏତ ତାକୁ ଜେରକ୍ସ ପ୍ରିଣ୍ଟ କରିକି ସେଠି ପିଲାଙ୍କୁ ପଢ଼ାଯିବ। ୟା ହେଉଛି ବର୍ତ୍ତମାନର ଯାହା ବିଶ୍ୱସ୍ତ ସୂତ୍ରର ଅପଡେଟ୍ କି ରାଜ୍ୟ ସରକାର ଏଇ ଘଟଣାକୁ ଏଇ ସ୍ତରରେ ନେବା ପାଇଁ ଚିନ୍ତା କରୁଛନ୍ତି କି ହାତ ଗଣତି କିଛି ବହି ତିଆରି କରାଯିବ, ସବୁ ଯୋଉ ଯୋଉ ଭୁଲ ଥିବା ତାକୁ ପୁଣି ଠିକ୍ କରାଯିବ, ତାପରେ କିଛି ଜିଲ୍ଲାକୁ ପଠାଯିବ, ଆଉ ସେଠୁ ସେ ଜିଲ୍ଲାରୁ ଭିନ୍ନ ଭିନ୍ନ ସ୍କୁଲକୁ ଯିବ, ଆଉ ବାରକୋଡ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦେବେ। କିନ୍ତୁ କଥା ଆସୁଛି ୟା କେତେ ଦୂର ସମ୍ଭବ।
ହୋଇପାରିବ? କାରଣ ଗତକାଲି ମଧ୍ୟ ଶିକ୍ଷକ ସଂଘ ସେମାନେ ମଧ୍ୟ ଭିଡ଼ିଓ ଜାରି କରିକି ସ୍ପଷ୍ଟ ଭାବରେ କହିଥିଲେ କି ଏହା ସମ୍ଭବ ହେବ ନାହିଁ, କାରଣ ଏବେ ଶିକ୍ଷକମାନେ ଭିନ୍ନ ଭିନ୍ନ କାମରେ ନିୟୋଜିତ ଅଛନ୍ତି। ତ ଯେଉଁ ପିଲାଙ୍କ ପାଖରେ ଭୁଲ ବହି ଅଛି, ସଠିକ ବହି ସବୁ ଜିଲ୍ଲାକୁ, ସବୁ ସ୍କୁଲକୁ ପହଞ୍ଚିବା ସମ୍ଭବ ନୁହେଁ। ଏଇ ଯେଉଁ ଯୋଜନା କରିଛନ୍ତି, ୟା କେତେ ଦୂର ସମ୍ଭବ ହେଇପାରିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଭବାନୀ।
ଠିକ୍ ଅଛି ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ସତ୍ୟକାମ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବାସୁଦେବ ଭଟ୍ଟ ଉପସ୍ଥିତ ଅଛନ୍ତି ଏବଂ ଅନୁରୋଧ କରିବି ଯେ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସଙ୍କୁ ମଧ୍ୟ ଶିକ୍ଷାବିତ୍ ହିସାବରେ ଫୋନ୍ ଲାଇନ୍ରେ ଆମ ସହିତ ସାମିଲ କରାଯାଉ। ବାସୁଦେବ ଭଟ୍ଟ, ଆପଣଙ୍କର ଯେଉଁ ଅନୁଜ ଯେଉଁ କଥା କହୁଛନ୍ତି ଯେ ପ୍ରକୃତରେ ହାତ ଗଣତି କେତୋଟି ବହି ଛପାଯିବ ଏବଂ ତା ଜିଲ୍ଲା ସ୍ତରକୁ ପଠାଯିବ, ବର୍ତ୍ତମାନ ସରକାରଙ୍କର ପ୍ଲାନିଂ ଏହା, ବିଶେଷ ସୂତ୍ରରୁ ଏହି ଖବର ମିଳୁଛି ଅନୁଜକୁ। ଏ ବାବଦରେ ଆପଣଙ୍କ ପାଖରେ କ'ଣ ଖବର?
ଦେଖନ୍ତୁ, ଆମେ ଆଜି ଯେତେବେଳେ ସକାଳେ ଆଜି ଡିମାଣ୍ଡ କରିଛୁ ଆଜି ରାଜ୍ୟ ସରକାରକୁ ଯେ ଯେଉଁ ବହି, ଯେହେତୁ ଏ ବହିଟା ପାଖାପାଖି ଏ ଗୋଟେ ନ୍ୟାସନାଲ ଇସ୍ୟୁ ହେଇଛି, ଭାରତବର୍ଷରେ ସବୁ ରାଜ୍ୟରେ, ସବୁ ଦେଶରେ ଚର୍ଚ୍ଚା, ରାଜ୍ୟର ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି ଯେ ଓଡ଼ିଶାରେ ପିଲାମାନଙ୍କୁ ଭୁଲ ବହିରେ ପାଠ ପଢ଼ା ହେଉଛି। ତେଣୁ ଏଇଟା ଗୋଟେ ଓଡ଼ିଶାର ଗୋଟେ ଗୌରବର କଥା ଆସିଗଲାଣି, ଗୋଟେ ଗୌରବ ମଳିନ ପଡ଼ିଯିବ ଭବିଷ୍ୟତରେ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ବହିକି ରିଟର୍ଣ୍ଣ କରାଯାଉ, କାହିଁକିନା ବହୁତ ଲୋକଙ୍କର ଡିମାଣ୍ଡ ହେଉଛି ଯେ ରିଟର୍ଣ୍ଣ କରିକି ବହିକି ଆଉଥରେ ଦିଆଯାଉ। କାହିଁକିନା ଏଥିରେ ଗୋଟେ ଦୁଇଟା ଭୁଲ ନୁହେଁ, 1750 ଭୁଲ ବୋଲି କହୁଛନ୍ତି। କିନ୍ତୁ ଆକ୍ଚୁଆଲି ଆମେ ବହୁତ ଏଜୁକେସନିଷ୍ଟ ମାନଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଛନ୍ତି ଯେ ଏଇଟା 5000ରୁ ଉର୍ଦ୍ଧ୍ୱ ବାହାରିପାରେ ଭୁଲ, କାହିଁକି ନା 55ଟି ବହିରେ ଯଦି ତର୍ଜମା କରାଯିବ, ଓଡ଼ିଆ ଲିଟରେଚର ମାନଙ୍କୁ ଦେଇକି ତର୍ଜମା କରାଯିବ, ତାହେଲେ ଏଇଟା 5000ରୁ ଅଧିକ ଭୁଲ ବାହାରିପାରେ। ସେଥିପାଇଁ ଆମେ ଆଶା କରୁଛୁ ଯେ ଇଏ ଗୋଟେ ଛୋଟ କଥା ଯେଉଁ କହୁଛନ୍ତି ବାରକୋଡ଼ରେ ଦେଇଦେବେ ଏବଂ ଯେଉଁଗୁଡ଼ାକ କରେକ୍ଟେଡ୍ ବହି ପ୍ରିଣ୍ଟ କରିବେ, ମୋତେ ଲାଗୁଛି କୋଉଠି ନା କୋଉଠି ଏଇଟା ଗୋଟେ ଜଷ୍ଟ ଗୋଟେ ଆପଣମାନଙ୍କୁ ଆମମାନଙ୍କୁ
ଆଉ ପୁରା ବହି ଛପା ଯାଇପାରିବନି ବୋଲି କୁହାଗଲା। ମଧୁସ୍ମିତା ମ୍ୟାଡାମ କ'ଣ କହିଲେ ଆପଣ ଶୁଣିଲେ କି ନାହିଁ ଯେ ଆଉ ବହି ଛପା ଯାଇପାରିବ ନାହିଁ?
ନାଇଁ, ମଧୁସ୍ମିତା ମ୍ୟାଡ଼ାମ ମୋତେ ଲାଗୁଛନ୍ତି ଭୁଲ କହିଛନ୍ତି, କାହିଁକିନା ସେ ଯେତେବେଳେ ଇନକ୍ୱାରି କମିଟି ବସିଛି, ଗୋଟେ ଡେଭଲପମେଣ୍ଟ କମିଶନରଙ୍କର ତଦନ୍ତ କମିଟି ଅଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି 7 ଦିନ ଭିତରେ କମିଟି ରିପୋର୍ଟ ଦେବା ପାଇଁ। ସଡନଲି ସେ ଗୋଟେ ଏମିତି କହିଦେବାଟା ମଧୁସ୍ମିତା ମ୍ୟାଡ଼ାମଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲିକି ମୁଁ ଫିଲ୍ କରୁଛି। କାହିଁକି ନା ମଧୁସ୍ମିତା ମ୍ୟାଡ଼ାମଙ୍କୁ ଏତେ ଇଏ ଦେଲା, କିଏ ଦେଲା ତାକୁ ପାୱାର ଯେ ସେ କହିପାରିବେ ଯେ ବହି ଛପା ହେବନି, ବହିର ଭୁଲକୁ ରେକ୍ଟିଫାଏ କରାଯିବ, ସେଇଥିରେ ପଢ଼ିବେ, ଏଥର ଭୁଲ ହେଇଛି, ଆରଥର ଭୁଲ ହେବନି? ଏଗୁଡ଼ା ସବୁ କ'ଣ କଲେ ଗୋଟେ ଜଷ୍ଟ ଗୋଟେ ତାଙ୍କ ମନକୁ ମନ କହିଦେଇଛନ୍ତି। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଭ୍ୟୁଜ୍ ନ ହେଇପାରେ।
ଅନୁଜ, ମୁଁ ଟିକେ ଅନୁଜଙ୍କ ଠାରୁ ପ୍ରତିକ୍ରିୟା ଟିକେ ନେଇଯିବି, ଯଦି ଅନୁଜ ଆମ ସହିତ ଉପସ୍ଥିତ ଅଛନ୍ତି। ତାପରେ ସତ୍ୟକାମ ମିଶ୍ର ଏବଂ ହେମେନ୍ଦ୍ର ନାରାୟଣ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଅନୁଜ, ଓକେ, ଅନୁଜଙ୍କ ସହିତ ଯୋଗାଯୋଗ ହେଇପାରୁନି। ପରବର୍ତ୍ତୀ ସମୟରେ ଯଦି ସୁବିଧା ହୁଏ ଆମେ ଅନୁଜଙ୍କ ପାଖକୁ ପୁଣି ଥରେ ଫେରିବୁ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କର ମତ ଏ ବାବଦରେ କ'ଣ ଯେ ବର୍ତ୍ତମାନ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଯେଉଁ ତଦନ୍ତ କମିଟି ଗଠନ କରାଯାଇଛି, ସେ ମଧ୍ୟ ତଦନ୍ତ କରୁଛି, ୟା ପଛରେ ଗୋଟେ ଆର୍ଥିକ କେଳେଙ୍କାରୀର ବାସ୍ନା ଆପଣ ବାରି ପାରୁଛନ୍ତି କି? ଗୋଟେ ବଡ଼ କେଳେଙ୍କାରୀ ଅଛି ଏବଂ ଏ ବହି କେଳେଙ୍କାରୀ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରକୃତରେ ସାମ୍ନାକୁ ଅଣାଯାଇପାରିବ କି?
ସେଟା ସବୁ ନିର୍ଭର କରୁଛି ଏନକ୍ୱାରି ଉପରେ, କେତେ ନିରପେକ୍ଷ ଭାବେ ସେଇ ତଦନ୍ତଟି ହେବ, ସେଇଥିରେ ପ୍ରକୃତ ତଥ୍ୟ ପଦାକୁ ଆସିବ କି ନାହିଁ, ସେଇଟା ନିର୍ଭର କରୁଛି ଯେଉଁମାନେ ସେ ଏନକ୍ୱାରି କରୁଛନ୍ତି। ଯଦି ଏନକ୍ୱାରି ଯେଉଁମାନେ ପ୍ରକୃତରେ ଏଥିରେ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁ ବିଚରା ସରକାରୀ କର୍ମଚାରୀମାନେ ଯେଉଁମାନେ ସେ କାମରେ ସାହାଯ୍ୟ କରୁଥିଲେ ତାଙ୍କ ଉପରେ ଦୋଷ ଲଦିବେ, ତାହେଲେ ଏହା ଗୋଟେ ଗୁରୁତର ଅପରାଧ ହେବ। ଗୋଟିଏ ଅପରାଧ କରିଛନ୍ତି, ଆଉ ଗୋଟିଏ ଅପରାଧ କରିବେ। ତେଣୁ ଏଇ ଯେଉଁ ଜିନିଷଟା ହେଇଛି, ଏନକ୍ୱାରିଟା ଫଲ୍ଟ ବାହାର କରୁ, ଗୋଟେ ସିଷ୍ଟମରେ କ'ଣ ଫଲ୍ଟ ଅଛି ଏବଂ ସେଇଟା ଭବିଷ୍ୟତରେ ଯେମିତି ରିପିଟ୍ ନ ହୁଏ ସେ ବିଷୟରେ ଯତ୍ନବାନ ହୁଅନ୍ତୁ।
ସାର୍, ଆପଣଙ୍କ ଆଖିକୁ କ'ଣ ଦେଖାଯାଉଛି ଯେ କୋଉ ଜାଗାରେ ପ୍ରକୃତରେ ତ୍ରୁଟି ହେଇଛି ଏବଂ ୟା ପଛରେ ଗୋଟେ କେଳେଙ୍କାରୀ ଅଛି, ଏକଥାକୁ ଆପଣ ଅନୁଭବ କରିପାରୁଛନ୍ତି?
ମୁଁ ଚାହୁଁନି ଗୋଟେ କାହାକୁ ଫାଶୀ ଦେଇଦିଅ କି ଶୁଣନ୍ତୁ, ପ୍ରଥମ କଥା ଆମେ ତ ସେ ଯେଉଁ ସଂସ୍ଥା ବା ସେ ଯେଉଁ ପୁସ୍ତକ ପ୍ରସ୍ତୁତି ତା ଦେହରେ ଆମେ ସିଧାସଳଖ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ନଥିଲୁ, କିନ୍ତୁ ପୁସ୍ତକ ପ୍ରକାଶନର କିଛି ଅଭିଜ୍ଞତା ଆମର ଅଛି। ଯେଉଁଭଳି ଭାବରେ ପୁସ୍ତକ ପ୍ରକାଶନ ହୁଏ ସେଭଳିଆ କରାଯାଇ ନାହିଁ। ଏ ତ୍ରୁଟିର ମୂଳ କାରଣ ହେଲା ସେୟା। କେଳେଙ୍କାରୀ ହେଇଥାଇପାରେ, କେଳେଙ୍କାରୀ ଏଇ ସେନ୍ସରେ ହେବ ଯେ ଆପଣ ଗୋଟେ ଅନଭିଜ୍ଞ ଫାର୍ମକୁ ଦେବେ DTP କରିବା ପାଇଁ, ଯେଉଁ ଟେକ୍ସଟ ବୁକ୍ DTP ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କର ଅଛି ଅଭିଜ୍ଞତା ଅଛି, ତାଙ୍କୁ ନ ଦେଇ ଯଦି ଜଣେ ଅନଭିଜ୍ଞ ଫାର୍ମକୁ ଦେବେ ଏବଂ ତାକୁଠୁ କିଛି ଅନୁଗ୍ରହ ପାଇବେ, ତାହେଲେ ନିଶ୍ଚୟ କେଳେଙ୍କାରୀ ହେବ। ତେଣୁ ଏଇ ଘଟଣା ହେଇଛି କି ନାହିଁ ଏଇଟା ତ ଆମେ କହିପାରିବୁନି। ଯେଉଁମାନେ ଏନକ୍ୱାରି କରୁଛନ୍ତି ସେମାନେ ଦେଖିବେ ଯେଉଁମାନଙ୍କୁ DTP କରିବାକୁ ଦିଆହେଇଥିଲା ସେମାନଙ୍କର କ'ଣ ଅଭିଜ୍ଞତା ଥିଲା, ଆଗରୁ ସେମାନେ ପାଠ୍ୟପୁସ୍ତକ କରିଛନ୍ତି କି ନାହିଁ ଏବଂ ତାଙ୍କୁ କେମିତି କେଉଁ ବେସିସ୍ରେ ସିଲେକ୍ଟ କରାଗଲା। ଇଏ ହେଉଛି କଥା।
ଡକ୍ଟର ଦାସ, ହେମେନ୍ଦ୍ର ନାରାୟଣ ଦାସ ଉପସ୍ଥିତ ଅଛନ୍ତି।
ତେଣୁ କେଳେଙ୍କାରୀ
ମୁଁ ଟିକେ ଶ୍ରୀଯୁକ୍ତ ଦାସ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେହେତୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ା ହେଉନାହିଁ ହିନ୍ଦୀ ଏବଂ ସଂସ୍କୃତ ବହି, ତା ସତ୍ତ୍ୱେ ମଧ୍ୟ ସଂସ୍କୃତ ବହି ଛପାଯାଉଛି, ସେଇଥିପାଇଁ ଏକ କେଳେଙ୍କାରୀର ଆଶଙ୍କା କରାଯାଉଛି ବା ସେଇଥିପାଇଁ ଏକ କେଳେଙ୍କାରୀର ବାସ୍ନା ସମସ୍ତେ ବାରୁଛନ୍ତି।
ଭବାନୀ ବାବୁ, ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ମୁଁ ଚାହିଁବି ଏଇଠି ଯେ ଆପଣ ବର୍ତ୍ତମାନ ସଚେତନ ସଭ୍ୟ ସମାଜର ସକୃତଜ୍ଞ ଧନ୍ୟବାଦ ପାତ୍ର ହେଇଛନ୍ତି।
ଆଜ୍ଞା।
ରିପିଟ୍ କରି କହୁଛି ଥରେ, ଓଡ଼ିଶାର ସଚେତନ ସଭ୍ୟ ସମାଜର ସକୃତଜ୍ଞ ଧନ୍ୟବାଦ ପାତ୍ର ହେଇଛନ୍ତି ଭବାନୀ ବାବୁ। ଯାହା ଆପଣ ଯୋଉ ସ୍ତରକୁ ଆଲୋଚନା ଆଣିଛନ୍ତି, ଗୋଟେ ଉତ୍ତପ୍ତ ସ୍ତରକୁ ଆଣିଛନ୍ତି ଆଲୋଚନାକୁ, ନହେଲେ ଏ ଆଲୋଚନା ସେମିତି ଷ୍ଟର୍ମ ଇନ୍ ଟି କପ୍ ଭଳିଆ ହଲଚଲ ହେଇଯାଇଥାନ୍ତା। ଓଡ଼ିଶାର ସଭ୍ୟ ସମାଜର ଚେତନାକୁ, ଗଣଚେତନାକୁ ଥର ଥରକେ ଚହଲେଇ ଦେଇଛି। ଯୋଉ ପ୍ରଶ୍ନ ଆପଣ ଉଠେଇଛନ୍ତି ଏଇଠି ମୁଁ କହିବି ଯେ ପ୍ରକୃତରେ କହିଲେ ଲୋକ ଯେ କେହି ସନ୍ଦେହ କରିବ ଯେତେବେଳେ ଆର୍ଥିକ ଅସଙ୍ଗତିର ବାସ୍ନା ରହିଛି ବୋଲିକିରି, ନିଶ୍ଚିତ ଭାବରେ କହିବେ। କାହିଁକି ନା ଆପଣ ତ ଗୋଟିଏ କଥା ଆରମ୍ଭ କରିଥିଲେ 7 ଦିନ ତଳେ, 8 ଦିନ ତଳେ ଆରମ୍ଭ କରିଥିଲେ ବହିରେ ତ୍ରୁଟି, ତାପରେ ତ ବାହାରିଲାଣି, ଆପଣ ବାହାର କରିଛନ୍ତି, ଆପଣ you have become whistle blower. One, I am really thankful to you. You have become whistle blower. ଆପଣ ସିଟି ବଜେଇଛନ୍ତି। ଏବେ ଆପଣ କହୁଛନ୍ତି ଯେ ହିନ୍ଦୀ ବହି, ସଂସ୍କୃତ ବହି ଦରକାର ନଥିଲେ ମତେ ବହୁତ ସମୟ ଛପା ହେଇଛି। ତ କଥା ପଡିଛି ଯେତେବେଳେ ଯାହା କହନ୍ତି, so many, so many skeletons are tumbling out of the cupboard. So many skeletons are tumbling out of the cupboard. Cupboard ଭିତରୁ ଗୋଟେ ପରେ ଗୋଟେ କେତେ ସ୍କେଲେଟନ ବାହାରି ପଡୁଛି। ଲାଗୁଛି ଏମିତିଆ ଏହା ପଛରେ ବିରାଟ ରହିଛି, ଗୋଟେ କେଳେଙ୍କାରୀ ରହିଛି। ତାକୁ ସନ୍ଦେହ କରିବାର ପ୍ରଶ୍ନ ହେତୁ ନାହିଁ ନିଶ୍ଚିତ ଭାବରେ। କଥାଟା ପଡିଛି କଣ କି କାହିଁକି ବହି ଛପା ହେଲା ଆବଶ୍ୟକ ନଥାଇକିରି?
ସାର୍, କାହାର ନିର୍ଦ୍ଦେଶରେ ତ ନିଶ୍ଚିତ ଭାବରେ ଛପା ଯାଇଥିବ, ବିନା ନିର୍ଦ୍ଦେଶରେ, ବିନା ଡିରେକ୍ସନରେ ତ ଛପା ଯାଇପାରିବ ନାହିଁ ବହି।
ନା, କେମିତି ହେଇପାରିବ? ଜଣଙ୍କ ନିର୍ଦ୍ଦେଶ ବହି ଛପା କେମିତି ହବ? ତେଣୁ ଆପଣ ଯାହା କହିଛନ୍ତି ଯେ ସ୍କେଲିଟନ ସବୁ ଓହଳି ଆସୁଛି, କଙ୍କାଳ ସବୁ, ଶିକ୍ଷା ବ୍ୟବସ୍ଥା କଙ୍କାଳ ହେଇ ପଡିଛି ଏବଂ ମନ୍ତ୍ରୀ ଯାହା କହୁଛନ୍ତି, ସରକାର ଯାହା କହୁଛନ୍ତି, ଆଗରୁ ତ ବହୁତ କହିଛନ୍ତି, ବହୁତ କମିଟି ହେଇଛି ଆଗରୁ, କେତେ କମିଟି, ଚିଫ ସେକ୍ରେଟାରୀ ଆରମ୍ଭ କରି ଚପରାଶି ପର୍ଯ୍ୟନ୍ତ କମିଟି ରହିଛନ୍ତି, କିନ୍ତୁ ପ୍ରତ୍ୟେକ କମିଟିର ରିପୋର୍ଟଟା କେମିତି ଜଷ୍ଟ ଏଣ୍ଡ ଅପ୍ ଯାହା କୁହନ୍ତି ସ୍ମୋକ୍, ଧୂଆଁରେ ମିଶେଇ ଯାଇଛି। କଥା ପଡିଛି କଣ କି ନିଶ୍ଚିତ ଭାବରେ ମୁଁ କହିବି, ଦୃଢ଼ତାର ସହ କହିବି, ଇନକ୍ୱାରି ଯାହା ପଛଉନା କାହିଁ, ମୁଁ ଖାଲି କହିବି ନାହିଁ, ମୁଁ ହଉଛି sounding board of emotions of lakhs and lakhs of intelligentsia. ଲକ୍ଷ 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 ବୁଦ୍ଧିଜୀବୀଙ୍କର ସାଉଣ୍ଡିଂ ବୋର୍ଡ ମୁଁ କହିବି ଏତେ ନିଶ୍ଚୟ କେଳେଙ୍କାରୀ ହେଇଛି। କାହିଁ ଛପା ହେଲା ବହି? କଣ ପାଇଁକା କୋଉଥିରେ ଛପା ହେଲା? ଦରକାର ମତେ କାହିଁ ଛପା ହେଲା?
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯଦି ପ୍ରକାଶନ ସଂସ୍ଥାକୁ ମାଲେମାଲ କରିବାର ଉଦ୍ଦେଶ୍ୟ ନଥିବ ତାହେଲେ ଏଭଳି ଘଟଣା କାହିଁକି ସାମ୍ନାକୁ ଆସିବ? କାହିଁକି ବିନା ଆବଶ୍ୟକତାରେ ଲକ୍ଷ ଲକ୍ଷ ବହି ଛାପିବା ଲାଗି ଜଣେ ନିର୍ଦ୍ଦେଶ ଦେବ? ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର।
ନାଇଁ, କେତେ ବହି ଛପା ହବ ପିଲା ସଂଖ୍ୟା ଦେଖିକିରି ସେଇଟା ଯେଉଁ ଓସେପା ବୋଲି ଗୋଟିଏ ଆମର ଅର୍ଗାନାଇଜେସନ ଅଛି, ସେମାନେ ସ୍ଥିର କରନ୍ତି କେଉଁ ବହି କେତେ ଛପା ହବ। ସେଇଟା ନିର୍ଭର କରୁଛି ପିଲା ସଂଖ୍ୟା ଉପରେ। ତେଣୁ ପିଲାଙ୍କ ସଂଖ୍ୟା ଦେଖିକିରି ସେମାନେ SCERT କି କହିବେ ଯେ ଏତିକି ବହି ଛପା ହବ ବୋଲି। SCERT ପ୍ରେସକୁ କହିବ ସେତିକି ବହି ଛପେଇବା ପାଇଁ। ଆପଣଙ୍କ ଯେଉଁ TBPM ବୋଲି ଗୋଟେ ସଂସ୍ଥା ଅଛି, ସେମାନେ ବହି ଛପେଇବେ। ତେଣୁ ଏଠି ତିନୋଟି ସଂସ୍ଥା ଜଡ଼ିତ ଅଛନ୍ତି। ପ୍ରଥମେ ଅର୍ଡର ଦେବ ଓସେପା, ବହି ତିଆରି କରିବେ SCERT, SCERTକୁ ଓସେପା କହିବ କେଉଁ ବହି କେତେ ଖଣ୍ଡ ଛପା ହେବ, ସେଇଟା TBPM ଛପେଇବ। ଆପଣ ଯେଉଁ ସଂସ୍କୃତ ହିନ୍ଦୀ କଥା କହୁଛନ୍ତି, ସେ ବହି ପ୍ରକୃତରେ କେତେ ଖଣ୍ଡ ଛପା ହେବ ଆଗରୁ ନିର୍ଦ୍ଦିଷ୍ଟ ଭାବରେ କହିହେବନି। କାହିଁକି ନା ସେଇଟା ହେଉଛି ଅଲ୍ଟରନେଟିଭ୍। ଆପଣ ଗୋଟେ ପିଲା ସଂସ୍କୃତ ନେବ, ନହେଲେ ହିନ୍ଦୀ ନେବ ଅଷ୍ଟମ ଶ୍ରେଣୀରେ, ଉଭୟ ଏକାଠି ତ ନେଉନାହାନ୍ତି। ତେଣୁ କିଛି ପରିମାଣରେ ଯେତିକି ପିଲା ଥିବେ ସେଇମାନଙ୍କୁ ରଖିକି ଗୋଟେ ଆନୁମାନିକ ସଂଖ୍ୟା ସ୍ଥିର କରାଯାଏ ଯେ ଏବେ ଲକ୍ଷେ ପିଲା ସାଂସ୍କ୍ରିଟ ନେଇଛନ୍ତି ଆଉ ଲକ୍ଷେ ପିଲା ହିନ୍ଦୀ ନେଇଛନ୍ତି, ତାହେଲେ ଲକ୍ଷେ ଲକ୍ଷେ ବହି ଛପା ହେବ। ସେଇ ପ୍ରକାର ଗୋଟେ ଏଷ୍ଟିମେଟ୍ କରାଯାଏ। ଏକ୍ଜାକ୍ଟ ଏଷ୍ଟିମେଟ୍ କରିହେବନି, ନିଶ୍ଚିତ ଭାବରେ କେଉଁଠି ବଳିବ, କେଉଁଠି ନିଅଣ୍ଟ ବି ହେଇପାରେ। ତେଣୁ ସବୁବେଳେ ନିଅଣ୍ଟକୁ ଆଭଏଡ଼ କରିବା ପାଇଁ ଅଧିକା ବହି ଛପାଯାଏ। ତେଣୁ ସେଇ ଦୃଷ୍ଟିରୁ ଯଦି କ'ଣ ଛପା ହେଇଥିବ, ସେଥିରେ ମୁଁ କହିବିନି ଯେ କେଳେଙ୍କାରୀ ହେଇଛି ବୋଲି। କେଳେଙ୍କାରୀ ଅନ୍ୟ ବାଟରେ ହେଇଥିବ। ହେଇ ଯେଉଁ ବାଟ କେଳେଙ୍କାରୀର ବାଟ ହେଉଛି ବିଭିନ୍ନ। ଆପଣଙ୍କର ଯେଉଁ ବହି ଛପା ଯେଉଁ ଜାଗାରେ ହେଉଛି, ସେ ଛପା ଲୋକମାନେ ସେମାନେ ସବୁ ବହି ବାଣ୍ଟନ୍ତି ପ୍ରିଣ୍ଟରମାନଙ୍କୁ, ପ୍ରାଇଭେଟ ପ୍ରିଣ୍ଟରମାନଙ୍କୁ।
ତେଣୁ ପ୍ରାଇଭେଟ ପ୍ରିଣ୍ଟର ମାନଙ୍କୁ ସେ କେଉଁ ବେସିସ୍ରେ ବାଣ୍ଟିଲେ, ଯେଉଁ ନିୟମ ସ୍ଥିର ହେଇଥିଲା ଯେ ଜଣେକୁ ଦିଆଯିବ, ସେ ପ୍ରିଣ୍ଟର ଯଦି ଆଗ ଦେଇଦେଲେ ତାଙ୍କୁ ଅଧିକା ବହି ଦିଆଯିବ, ଏଇ ନିୟମ ସେଠି ପାଳନ ହେଇଛି କି ନାହିଁ ଇନକ୍ୱାରି କମିଟି ଦେଖନ୍ତୁ।
ସାର୍, କିନ୍ତୁ ପ୍ରାଇଭେଟ ସ୍ତରରେ ଯଦି ବହି ଛାପିବାକୁ କେଉଁ ଆଧାରରେ ସାର୍ ଦିଆଯାଉଛି?
ତାହେଲେ ଯାଇକି ଜଣାପଡ଼ିବ ଯେ
ପ୍ରାଇଭେଟ ସଂସ୍ଥାମାନଙ୍କୁ ପ୍ରକାଶନୀ ମାନେ ସ୍ତରରେ ବହି ଛାପିବାକୁ ଦାୟିତ୍ୱ କେମିତି ଦିଆଯାଉଛି ସାର୍? ଆମେ କ'ଣ ଅପାରଗ? ଆମେ କ'ଣ ପାରିବା ନାହିଁ? ଆମ ସଂସ୍ଥା ପାରିବ ନାହିଁ ବହି ଛାପିବାରେ?
ନାଇଁ, ଆମର ଯେଉଁ TBPM ବୋଲି ଗୋଟେ ସଂସ୍ଥା ଅଛି, ସେମାନେ ତ ଏତେ ପରିମାଣରେ ବହି ଛାପିପାରିବେନି, ତାଙ୍କର ସାମର୍ଥ୍ୟ ନାହିଁ। ତେଣୁ ସେମାନେ କ'ଣ କରିବେ ନା ଆଉଟସୋର୍ସିଂ କରିବେ, ପ୍ରାଇଭେଟ ପ୍ରିଣ୍ଟର ମାନଙ୍କୁ କିଛି କିଛି ବହି ଛପେଇବାକୁ ଦେବେ। ସେମାନେ ତାଙ୍କର ଗୋଟେ ଏମ୍ପାନେଲମେଣ୍ଟ ହେଇଥାଏ, କୋଉ ପ୍ରିଣ୍ଟର ମାନଙ୍କୁ ଦେବେ, ସେଇ ପ୍ରିଣ୍ଟର ମାନଙ୍କୁ ସେମାନେ ବାଣ୍ଟିକିରି ଦେବେ। ପ୍ରିଣ୍ଟର ମାନଙ୍କ ଭିତରେ କମ୍ପିଟିସନ ଲାଗେ ଅଧିକା ବହି ପାଇବା ପାଇଁ। ଏମାନେ ବାଣ୍ଟିଲା ବେଳକୁ ତାର ସୁଯୋଗ ନିଅନ୍ତି, କୋଉ ପ୍ରିଣ୍ଟରକୁ ଅଧିକା ଦେବେ, କେମିତି ଦେବେ, ତାର ସୁଯୋଗ ସେମାନେ ନେଇକରି କେଳେଙ୍କାରୀ କରନ୍ତି। ତେଣୁ ପ୍ରକୃତରେ ସେଇ ଘଟଣା ହେଇଛି କି ନାହିଁ, ଯୋଉ ପ୍ରିଣ୍ଟର ମାନେ ଆଗେ ବହି ନେଇଥିଲେ, ସେମାନେ ପ୍ରିଣ୍ଟ କରି
ତାମାନେ ଘରୋଇ ପ୍ରକାଶନ ସଂସ୍ଥା ସହିତ କିଛି ଅଧିକାରୀଙ୍କର ହୁଏତ ଭଲ ରିଲେସନସିପ୍ ଥାଇପାରେ, ସେମାନେ ଟିକେ ଅନୁକମ୍ପା ଦେଖାଇ ପାରିଥାନ୍ତି, ଦେଖାଇ ଥାଇପାରନ୍ତି। ଏ ଆଶଙ୍କାକୁ ବି ତ ଆପଣ ଏଡ଼େଇ ପାରିବେନି ବର୍ତ୍ତମାନ ସମୟରେ।
ପସିବିଲିଟି ଅଛି
ଓକେ।
ନା, ପସିବିଲିଟି ଅଛି, ସେଟା ଇନକ୍ୱାରିରୁ ଜଣା ପଡ଼ିବ।
ଅନୁଜ, ଏ ବାବଦରେ ମୁଁ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବି ଯେ ଘରୋଇ ଯେଉଁ ପ୍ରାଇଭେଟ ସ୍ତରରେ ବହି ଛାପିବାକୁ କେଉଁ ଆଧାରରେ ଦିଆଗଲା ଏବଂ ଘରୋଇ ପ୍ରକାଶନ ସଂସ୍ଥା ସହିତ କିଛି ଅଧିକାରୀଙ୍କର ଗୋଟେ ଭଲ ରିଲେସନ୍ ବା ମଧୁଚନ୍ଦ୍ରିକା ଅଛି କି, ଯାହାଫଳରେ କି ଏଭଳି ଏକ କେଳେଙ୍କାରୀର ବାସ୍ନା ସମସ୍ତେ ବାରି ପାରୁଛନ୍ତି? ଏ ବାବଦରେ ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି।